ସାର୍, ଆମର ସୂଚନା ଅନୁସାରେ କିଲର ଯେଉଁ ଆର୍ଟିଫିସିଆଲ ଲେରିଙ୍ଗସର ବ୍ୟବହାର କରିଛି, ଏହି ମଡେଲକୁ ମାର୍କେଟରେ ଆସି 3 ବର୍ଷ ହେଇଛି। ଏହି ଆର୍ଟିଫିସିଆଲ ଲେରିଙ୍ଗସର ଟ୍ରେନିଂ ନେଉଥିବା ପେସେଣ୍ଟର ଆମ ପାଖରେ ଲିଷ୍ଟ ଅଛି, ୱିଥ୍ ଆଡ୍ରେସ୍ ଆଉ ଫୋନ୍ ନମ୍ବର। କିଲର ଯଦି କେରଳରେ ଟ୍ରେନିଂ ନେଇଛି, ତେବେ ସେହି ବ୍ୟକ୍ତି ମଧ୍ୟ ଏହି ଲିଷ୍ଟରେ ଥିବ। ସାର୍, ସେଇ ଲିଷ୍ଟ ଦେଖାନ୍ତୁ। ସାର୍, ଏହି ଲିଷ୍ଟରେ ଦେଖନ୍ତୁ, କେବଳ 60 ବର୍ଷରୁ ଅଧିକ ବୟସ୍କ ଲୋକ ଅଛନ୍ତି। ଆଉ ବାକି ଏହି ଲିଷ୍ଟରେ 20 ମହିଳା ବି ଅଛନ୍ତି ଆଉ 12 ଜଣ ଛୋଟ ଝିଅ ବି। ଆଉ ଆମକୁ ଯାହା ସନ୍ଦେହ କରୁଛି, 18ରୁ ଅଧିକ ବୟସର 90 ଜଣ ଅଛନ୍ତି ଏହି ଲିଷ୍ଟ ସାର୍।
ଯଦି ଆମେ ଏଇ 90 ଲୋକଙ୍କୁ ପଚରା ଉଚରା ଆରମ୍ଭ କରିଦେବା ତ ଭିକ୍ଟିମ୍ ଆମକୁ ଏହି ଲିଷ୍ଟକୁ ଟିକେ ସର୍ଟ କରିବାକୁ ହେବ। ଅନୱର ସାଦିଦ, ତଙ୍ଗସରୀ କୋଲମ, ରୋବିନ ବର୍ଗିସ, ତ୍ରିବନନ୍ତପୁରମ, ଜଗଦୀଶ ପୁନରେବି, କୃଷ୍ଣଦାସ PS, Kanangara, Sabarinath Krishnadas SPS. Previous page. Krishnadas Kanangara. Sir, Kanangara sir, ସେ ଆମ୍ବଲାପାଡ଼ କାନଙ୍ଗରାରେ ହିଁ ଅଛି ସାର୍।
ଆମ୍ବଲାପାଡ଼, ଅଶୋକ ସେଲଭାରାଜର ହୋଟେଲରେ ଯେଉଁ ପାର୍ଟନର ଥିଲା, ଅଜେଶର ଗାଁ। Good.
Thank you sir.
Sir, ଏଇ ଆଡ୍ରେସରେ ଫଟୋ ନାହିଁ।
Doesn't matter. ଏହି 90 ଲୋକ ଭିତରେ ଯାହାକୁ ଆମେ ପ୍ରଥମେ ପଚରାଉଚରା କରିବା, ସିଏ ହେବେ କୃଷ୍ଣଦାସ PS, କଡାମେ ଗାଁ, କାନଙ୍ଗରା ପୋଷ୍ଟ।
ହଁ, ରହ, ଦେଉଛି। କଥା କଣ ସାର୍?
ଆମେ କୃଷ୍ଣଦାସକୁ ଭେଟିବାକୁ ଆସିଛୁ।
କିନ୍ତୁ ଏବେ ସେ ଆଉ ଏଠାକୁ ଆସୁନି ମ୍ୟାଡାମ।
କୃଷ୍ଣ ଦାସ ଏଠାକୁ କାହିଁକି ଆସୁନି?
କଥା କଣ ସାର୍, ସେ କିଛି ଭୁଲ କରିଛି କି?
ଆପଣଙ୍କୁ ଏପରି କାହିଁକି ଲାଗୁଛି? କଣ ଆପଣଙ୍କୁ ତାର ଚାଲିଚଳନରେ କିଛି ସନ୍ଦେହ ହେଉଛି?
ଆରେ ନାଇଁ ସାର୍, ସିଏ ତ ମୂକ ଅଛି ନା, ଆଉ ତା ବିଷୟରେ କିଏ ପଚରା ଉଚରା କରିନି।
କୃଷ୍ଣଦାସ ଆର୍ଟିଫିସିଆଲ ଲାରିଙ୍ଗସ୍ ବ୍ୟବହାର କରୁଛି ନା?
ହଁ, 3-4 ବର୍ଷ ହେଲା ବ୍ୟବହାର କରୁଥିଲା। କଥା କଣ ସାର୍?
କୃଷ୍ଣଦାସର ସ୍ୱର କିପରି ଚାଲିଗଲା?
ମୋ ପୁଅ କଥା କହିପାରୁଥିଲା ସାର୍, ଗୀତ ବି ଭଲ ଗାଉଥିଲା। ସ୍କୁଲର ସବୁ ପ୍ରତିଯୋଗିତାରେ ପ୍ରଥମ ଆସୁଥିଲା ସାର୍। ଲୋକେ ତ ଏମିତି ବି କହୁଥିଲେ, ବଡ଼ ହେବା ପରେ ଇଏ ବହୁତ ବଡ଼ ଗାୟକ ହେବ। ତାର ଗଳାରେ ଛୋଟ ଗୁଳାଟେ ପଡ଼ିଥିଲା। ଡକ୍ଟର ଅପରେସନ କରିବାକୁ କହିଲେ। କୋଝିକୋଡ ମେଡିକାଲ କଲେଜ ନେଇକରି ଯାଇଥିଲେ ସାର୍। ଅପରେସନ ପରେ ଗୁଳା ସହିତ ତାର ସ୍ୱର ବି ଚାଲିଗଲା। ତାପରେ ତାର ପାଠ ପଢା, ଗାଇବାର ସ୍ୱପ୍ନ ସବୁ ଶେଷ ହେଇଗଲା ସାର୍।
କେବେ ହେଇଥିଲା ଏଇ ଅପରେସନ?
1998ରେ ହେଇଥିଲା ସାର୍। ସେତେବେଳେ ସେ ଦଶମରେ ପଢୁଥିଲା।
କୃଷ୍ଣ ଦାସର କୋଉ ନୂଆ ଫଟୋ ଅଛି କି?
ହଁ, ଏବେ ନେଇକି ଆସୁଛି।
1989, Calicut Medical College, anatomic dissection hall, Calicut Medical College.
Sir, ହେଇପାରେ ଆମେ ଏହି ଲୋକକୁ ହିଁ ଖୋଜୁଛେ।
ସାର୍, ଇଏ ହେଲା ମୋର ପୁଅ।
ଯେଉଁମାନଙ୍କ ହତ୍ୟା ହେଇଛି, ସେ ସମସ୍ତଙ୍କ ଜନ୍ମ 90ର ଆଖପାଖରେ ହେଇଛି। ସେହି କାରଣରୁ କୃଷ୍ଣଦାସ ଏବଂ ତାର ସର୍ଜରୀର ୟାଙ୍କ ସହ କିଛି ସମ୍ପର୍କ ନାହିଁ, ଏପରି ହେଇପାରିବନି। ସଂଯୋଗବଶତଃ ଯାହାଙ୍କ ହତ୍ୟା ହେଇଛି ତାଙ୍କ ସହ ୟାଙ୍କର ଲିଙ୍କ ନ ରହିବା କାରଣରୁ ଯଦି ଏହା ଆକ୍ସିଡେଣ୍ଟ ରାଣ୍ଡମ୍ ନହେଲା ତେବେ? ଉଦାହରଣ ପାଇଁ, ପ୍ରଥମେ ଯାହାର ହତ୍ୟା ହେଇଛି ସେହି ନବୀନର ବାପା ଡକ୍ଟର ଶିବକୁମାର। ଇଏ କାଲିକଟ ମେଡିକାଲ କଲେଜରେ ହିଁ ଏମଡିର ଶିକ୍ଷା ପୂରା କରିଥିଲେ, the year 1988-90।